ମୋମୋ ଗେମ୍କୁ ରୋକିବା ପାଇଁ ସର୍କୁଲାର ଜାରି କଲା କ୍ରାଇମବ୍ରାଞ୍ଚ। ହ୍ୱାଟ୍ସଆପ୍ରେ କୌଣସି ଅଜଣା ଲିଙ୍କ ଆସିଲେ ଡିଲିଟ୍ କରିବାକୁ କୁହାଯାଇଛି। କୌଣସି ଅଜଣା ଇନଭିଟେସନ୍ ଆସିଲେ ଏଭଏଡ୍ କରିବେ। କୌଣସି ଅଜଣା ନମ୍ବର ଏଇ ଗେମ୍ ଖେଳିବା ପାଇଁ କହିଲେ ସଙ୍ଗେ ସଙ୍ଗେ ନମ୍ବରକୁ ବ୍ଲକ୍ କରିବାକୁ କ୍ରାଇମବ୍ରାଞ୍ଚ ADG Santosh Upadhyay ପରାମର୍ଶ ଦେଇଛନ୍ତି। ସେହିପରି ପିତାମାତାଙ୍କୁ ମଧ୍ୟ ପିଲାଙ୍କ ଉପରେ ଅଧିକ ନଜର ରଖିବାକୁ କୁହାଯାଇଛି। ପିଲାମାନଙ୍କ ବ୍ୟବହାରରେ ହଠାତ୍ ପରିବର୍ତ୍ତନ, ପିଲାମାନେ ଅନଲାଇନରେ ଅଧିକ ସମୟ ବିତାଉଥିଲେ, ବିଶେଷ କରି ସୋସିଆଲ ମିଡିଆରେ ବ୍ୟବହାର ଅଧିକ କରୁଥିଲେ ଧ୍ୟାନ ଦେବାକୁ କୁହାଯାଇଛି। ଏହା ସହ ଯଦି ପିଲାମାନେ ଇଣ୍ଟରନେଟ୍ ବ୍ୟବହାର କରିବା ଓ କାହାକୁ ମେସେଜ ପଠାଇବା ପରେ ହଠାତ୍ ରାଗୁଛନ୍ତି, ତା ଉପରେ ଧ୍ୟାନ ଦେବାକୁ ବାପା ମାଆଙ୍କୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ADG। ପିଲାମାନଙ୍କ ନିକଟତର ହୋଇ ସେମାନଙ୍କ ବ୍ୟବହାର ଉପରେ ନଜର ରଖିବାକୁ କୁହାଯାଇଛି। ଗୋଟେ ମୋମୋ ଗେମ୍ ଖେଳି ରାଉରକେଲାର ଚେତନ କୁମାର ନାମକ ଜଣେ ଛାତ୍ରଙ୍କ ମୃତ୍ୟୁ ନେଇ ଅଭିଯୋଗ ହୋଇଛି। ସେ ରାଜଧାନୀ ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲେ। ନିଜ ମୋବାଇଲ ଫୋନ୍ରେ ଖେଳକୁ ଡାଉନଲୋଡ୍ କରି ସେ ଖେଳୁଥିଲେ। ସେ ଖେଳରେ ଚେତନ ଏମିତି ମଜି ଯାଇଥିଲେ ଯେ ରାଜଧାନୀରୁ ଟ୍ରେନ୍ରେ ଯାଇ ଚେନ୍ନାଇରେ ପହଞ୍ଚିଥିଲେ। ସେଠାରେ ଏକ 6 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଚେତନଙ୍କ ଘର ରାଉରକେଲା ରେଲୱେ କଲୋନୀ ଅଞ୍ଚଳରେ। ଗତ 22 ତାରିଖ ଦିନ ଚେନ୍ନାଇ ପୋଲିସ ଚେତନଙ୍କ ବଡ଼ ଭାଇଙ୍କୁ ଫୋନ୍ କରି ସେ ଗୁରୁତର ଭାବେ ମେଡିକାଲରେ ଚିକିତ୍ସିତ ହେଉଥିବା କହିଥିଲେ। ସେଠାରେ ପରିବାର ଲୋକ ପହଞ୍ଚିବା ପରେ ସେମାନଙ୍କୁ ମୃତ୍ୟୁ ଖବର ଦେଇଥିଲେ। ଚେତନଙ୍କ ମୋବାଇଲ ଫୋନ୍କୁ ପୋଲିସ ଲ୍ୟାପଟପ୍ ସହ ସଂଯୋଗ କରି ମୋମୋ ଚ୍ୟାଲେଞ୍ଜ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲା।